ମୋ ଓଡ଼ିଶା ନବୀନ ଓଡ଼ିଶା ପରିବର୍ତ୍ତନ କରି ବିକଶିତ ଗାଁ ବିକଶିତ ଓଡ଼ିଶା, କପି ପେଷ୍ଟ ବଜେଟ। ମୁଁ ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଗତକାଲି ନୂତନ ସରକାର ଆସିବା ପରେ 2023-24 ପାଇଁ ମୌସୁମୀ ଅଧିବେଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେଉଁ ବଜେଟ୍ ପାସ୍ କଲେ, ଏ ବଜେଟ୍ ଲୋକାଭିମୁଖୀ ନୁହେଁ। ଏ ବଜେଟ୍ ଗରିବ ସାଧାରଣ ବର୍ଗ ପାଇଁ ନୁହେଁ। ମୁଁ କହିବାକୁ ଚାହେଁ, ଗତ ସରକାର ନବୀନ ପଟ୍ଟନାୟକଙ୍କ ସରକାର ବେଳେ ଯେଉଁ ବଜେଟ୍ ପାସ୍ କରାଯାଇଥିଲା, ସେ ବଜେଟ୍ ଥିଲା 2055 ଲକ୍ଷ କୋଟି। ଇଏ 265 କୋଟି ଟଙ୍କାର କରିଛନ୍ତି। 255 କୋଟି, 265 କୋଟି ଭିତରେ ଅଟକଳ ଅଧିକ କ'ଣ? ମାତ୍ର 10 କୋଟି ଟଙ୍କାର ଅଧିକ। କିନ୍ତୁ କେବଳ ଏ ସରକାର ନାମ ପରିବର୍ତ୍ତନ କରିଛନ୍ତି। 40 ଗୋଟି ଯୋଜନାର ନାମ ପରିବର୍ତ୍ତନ କରିଛନ୍ତି, ଯଥା ମୋ ଓଡ଼ିଶା ନବୀନ ଓଡ଼ିଶା ପରିବର୍ତ୍ତନ କରି ବିକଶିତ ଗାଁ ବିକଶିତ ଓଡ଼ିଶା, କାଳିଆ ଯୋଜନାକୁ ପରିବର୍ତ୍ତନ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ ଯୋଜନା ପରିବର୍ତ୍ତନ କରିଛନ୍ତି, ଏମିତି 40ଟି ଯୋଜନାକୁ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଯେଉଁ ଅଟକଳ କରିଛନ୍ତି, ଆଜି ରାଜ୍ୟ ସରକାର ଆମ ଉପରେ, ପ୍ରତ୍ୟେକ ଲୋକ ଉପରେ ମୁଣ୍ଡ ପିଛା ବର୍ତ୍ତମାନ ଲୋନ୍ 20,736 ଟଙ୍କା। ନିଜେ ତାଙ୍କ ଡାଟା କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାଟା କହୁଛି। ମୁଁ ତ କହୁଛି ଆହୁରି ଅଧିକ ହବ ପର କ୍ୟାପିଟା, ବର୍ତ୍ତମାନ ଯାହା ଜଣାପଡ଼ୁଛି। ତେଣୁ ଏ ସରକାର କୋଉ ଦିଗ ଉପରେ କରିନାହାନ୍ତି। ଏ ସରକାର ଗୁରୁତ୍ୱ ଦେଇନାହାନ୍ତି ଶ୍ରମିକମାନଙ୍କୁ। ଏ ସରକାର ଗୁରୁତ୍ୱ ଦେଇନାହାନ୍ତି ମହିଳା ବିକାଶ ଉପରେ। ଏ ସରକାର ଗୁରୁତ୍ୱ ଦେଇନାହାନ୍ତି ଚାଷୀ, ନାମକୁ ମାତ୍ର କହୁଛନ୍ତି, ଚାଷୀ ଉପରେ ପ୍ରାଧାନ୍ୟ ଦିଆଯାଇ ନାହିଁ। ଭତ୍ତା ଉପରେ ନିର୍ବାଚନରେ ସରକାର କହିଥିଲା 3000 ଟଙ୍କା କରି ପ୍ରତ୍ୟେକ ଲୋକକୁ ଆମେ ଭତ୍ତା ଦେବୁ। କାହାକୁ ଦେଇଛନ୍ତି ଭତ୍ତା? ଯିଏ 80 ବର୍ଷର ଉର୍ଦ୍ଧ୍ୱ ତାକୁ ହିଁ ମିଳିବ। 80 ବର୍ଷ ଲୋକ ଅଛନ୍ତି, 80 ବର୍ଷର ଉର୍ଦ୍ଧ୍ୱ ଲୋକକୁ ମିଳିବ, ଅନ୍ୟମାନେ ମିଳିବେନି। ଏଥିରେ 30 ଲକ୍ଷ ହିତାଧିକାରୀ ଓଡ଼ିଶାରେ ବଞ୍ଚିତ ହେବେ। 13/3/2024ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିନିମମ୍ ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ। Skilled, unskilled, high skilled, semi skilled 450, 500, 550, 600 ବୃଦ୍ଧି କଲେ। ସେମ୍ ରିପିଟ୍ କଲେ ଏ ସରକାର ଆଉ ଥରେ, ଆମେ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କଲୁ। ଇଏ ଏକ copy paste budget. What they have done the previous, this government also done the same procedure. ଅଧିକା ବଜେଟର କିଛି ଆକଳନ କରାଯାଇ ନାହିଁ। ଯାହା ହେଇଥିଲା ସେଇଆ କରାହେଇଛି। ଏ ଲୋକାଭିମୁଖୀ ନୁହେଁ। ଏ ବଜେଟ ଶ୍ରମିକ କଲ୍ୟାଣ ଉପରେ ଦେଇନାହିଁ, ବେକାରୀ ଉପରେ କୌଣସି ପ୍ରାଧାନ୍ୟ ନାହିଁ, ଶିଳ୍ପାୟନରେ ପ୍ରାଧାନ୍ୟ ନାହିଁ, କେବଳ ଶିଳ୍ପପତିମାନଙ୍କ ପ୍ରୋତ୍ସାହନ ଦେଇଛି। 13 ବର୍ଷ ଧରି ଓଡ଼ିଶାରେ ଖଣିରେ ରୟାଲ୍ଟି ବୃଦ୍ଧି କରାଯାଇ ନାହିଁ। ଏଠି ଆୟ କେମିତି ବଢିବ କଲେ କେନ୍ଦ୍ର ସରକାର ରୟାଲ୍ଟି ବୃଦ୍ଧି କଲେ, ତା ବିଷୟରେ କହିଲେନି ଯେ ଡବଲ ଇଞ୍ଜିନ ସରକାର 13 ବର୍ଷ ହେଲା ଆମ ଓଡ଼ିଶାରେ ଖଣିମାନଙ୍କ ରୟାଲ୍ଟି ବୃଦ୍ଧି କରାଯାଇନି, ଆମେ ଏତିକି ବୃଦ୍ଧି କରିବା ପାଇଁ କେନ୍ଦ୍ରକୁ ଦେଇଛୁ, ଏତିକି ଆୟ ବଢିବ, କହିନାହାନ୍ତି। ସବୁ ଧର୍ମେନ୍ଦ୍ର ପ୍ରଧାନଜୀ କହିଲେ ସେ କେନ୍ଦ୍ର ଦବ କି ଡବଲ ଇଞ୍ଜିନ ସରକାର, वहां पे भी ବିଜେପି, वहां पे भी ବିଜେପି। ସବୁ ମା ଭଉଣୀମାନଙ୍କୁ 1000 ଟଙ୍କା ଲେଖା କରି ଭତ୍ତା ଦେବୁ। କ'ଣ ସ୍କିମ୍ ଦେଇଛନ୍ତି ମୋହନ ସରକାର? କ'ଣ ଦେଇଛନ୍ତି? ଆଜି ଏ ବଜେଟ ଲୋକାଭିମୁଖୀ ନୁହେଁ, ଜନହିତକର ନୁହେଁ, ଦରଦାମ ନିୟନ୍ତ୍ରଣ କରିବାର କୌଣସି ପ୍ରୟାସ ନାହିଁ, ମା ମାନଙ୍କୁ କୌଣସି ଅଧିକାର ଦିଆଯାଏ ନାହିଁ। ଏପରିକି ବିଦ୍ୟୁତ ଉପରେ ବିଦ୍ୟୁତ ଛାଡ଼ କରିବା ପାଇଁ ଯୋଉ ଦେଇଥିଲେ, ଆମେ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କରିବୁ, ଏ ରିପୋର୍ଟରେ କିଛି ନାହିଁ। ଏ ବଜେଟ ଯାହା ଥିଲା ଅତୀତରେ ନବୀନ ପଟ୍ଟନାୟକ, it the two side of one coin, it is a copy paste budget. ସେଇ ମଦ, କେବଳ ବୋତଲ ପରିବର୍ତ୍ତନ। ମୁଁ ଚାହୁଁଛି ଏ ସରକାର ଆ ଉପରେ ଗୁରୁତ୍ୱ ଦେବେ। ବେକାରୀ, ଶ୍ରମିକ କଲ୍ୟାଣ, ଭତ୍ତା ଉପରେ, ଶ୍ରମିକମାନଙ୍କ ନିର୍ମାଣ ଶ୍ରମିକ ଉପରେ ଅଧିକା ପ୍ରାଧାନ୍ୟ ଦେବେ। ନିର୍ମାଣ ଶ୍ରମିକର ଯେଉଁ ସହାୟତା ରାଶି ମିଳୁଥିଲା, ଏ ବନ୍ଦ କରି ଦିଆଯାଇଛି। ଏ ସରକାର ଗୁରୁତ୍ୱ ଦେବେ, ନଚେତ୍ ଏ ସରକାର ବେଶୀ ଦିନ ତିଷ୍ଠିବ ନାହିଁ।
ଏ ମୋର ଆପଣଙ୍କ ଟିଭି ମାଧ୍ୟମରେ ବକ୍ତବ୍ୟ। ଏ ସରକାର, ଏ ବଜେଟ, ଇଏ ଏକ ଲୋକ ଦେଖାଣିଆ ବଜେଟ, ଏ ଲୋକ ହିତକର ବଜେଟ ନୁହେଁ। ମୋର ଟିଭି ମାଧ୍ୟମରେ ଆପଣମାନଙ୍କ ନିକଟରେ ଏତିକି ମୋର ପ୍ରସ୍ତାବ।